ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ପୋଷ୍ଟ ଅଫିସରେ ନିଯୁକ୍ତି ସୁଯୋଗ। ମାତ୍ର ଅଷ୍ଟମ ଓ ଦଶମ ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ଗ୍ରୁପ୍ ସି ଭ୍ୟାକେନ୍ସି ଆଉଟ୍, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି କେଉଁଠୁ ନା Department of Postal, Government of India। ନୋଟିଫିକେସନଟି ଆସିଛି Department of Post, Government of India। Who can apply? All India candidates are apply. Post name କ'ଣ ରହିଛି ନା ସ୍କିଲ୍ଡ ଆର୍ଟିସାନ୍, ଗ୍ରୁପ୍ ସି ପୋଷ୍ଟଟି ରହିଛି। Total post as per notification. ଡେସ୍କ୍ରିପସନ୍ରେ link ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛି ପିଡିଏଫ୍ଟିକୁ ଦେଖନ୍ତୁ, ନୋଟିଫିକେସନ୍ କେତେ ଅଛି ଟୋଟାଲ୍ ପୋଷ୍ଟର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା application start date already started ହେଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 5 ଅଗଷ୍ଟ 2023। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆ ଭିତରେ ଆପଣମାନଙ୍କର ରହିବ। ଏବେ ଆସନ୍ତୁ ଜାଣିବା ସାଲାରୀ ଡିଟେଲ୍ସ। ସାଲାରୀ ଡିଟେଲ୍ସ କ'ଣ ରହିଛି ନା 19,900 to 63,200 per month, level 2 in the pay matrix. Seventh pay ଅନୁସାରେ 19,900ରୁ 63,200 ପର୍ ମନ୍ଥ ସାଲାରୀ ରହିବ। ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଅନ୍ 1 ଜୁଲାଇ 2023 ସୁଦ୍ଧା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର। Age relaxation is applicable as per rules. Government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଆପଣମାନଙ୍କର VIII ମାନେ ଅଷ୍ଟମ ପାସ୍ ହୋଇଥିବା ଦରକାର କିମ୍ବା ଦଶମ ପାସ୍ କରିଥିବା ଦରକାର। ଯଦି ଆପଣ ମୋଟର ଭେହିକିଲ୍ ମେକାନିକ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଟ୍ରେଡ୍ ଟେଷ୍ଟ। ତ ଫ୍ରେଣ୍ଡସ୍, ପୋଷ୍ଟାଲ ଆଡ୍ରେସଟି ମୁଁ ଏଠି କହି ରଖୁଛି। ଆପଣମାନେ ଯେହେତୁ ଏଇଟା ଅଫଲାଇନ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ପୋଷ୍ଟାଲ ଆଡ୍ରେସଟି ନୋଟ୍ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରି ରଖନ୍ତୁ। ଦେଖନ୍ତୁ, The Manager, Mail Motor Service, number 4, Basaveshwara Road, Vasanth Nagar, Bengaluru, pin 560001। ତ ଫ୍ରେଣ୍ଡସ୍, ମୁଁ ଏଠି ବିଶେଷ ଦ୍ରଷ୍ଟବ୍ୟ କହି ରଖୁଛି, candidates can read the full notification before apply. ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ଡାଉନଲୋଡ଼ କରି ପଢ଼ି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆଗାମୀ ଭିଡ଼ିଓରେ ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।